ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ସୋରଡ଼ାରେ ଥିବା ବହୁତ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଏହା ଏକ କମ୍ବାଇନ୍ ଭିଡ଼ିଓ। ଏଥିରେ ଆପଣ ପଞ୍ଚାନନ ସ୍ୱାମୀ ମନ୍ଦିର, ଖୁଣ୍ଟେଶ୍ୱରୀ ମନ୍ଦିର, ସିଦ୍ଧେଶ୍ୱର ସ୍ୱାମୀ ମନ୍ଦିର, 108 ଲିଙ୍ଗ କ୍ଷେତ୍ର, ସୋରଡ଼ା ଜଳଭଣ୍ଡାର ଆଉ ତା ସଙ୍ଗେ ସଙ୍ଗେ ଶିଶୁ ଉଦ୍ୟାନ ମଧ୍ୟ ପାଇଯିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆସି ପଞ୍ଚାନନ ସ୍ୱାମୀ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି ସତ, କିନ୍ତୁ ଭିଡ଼ିଓକୁ ଲାଇକ୍ କିମ୍ବା କମେଣ୍ଟ କରୁନାହାନ୍ତି, ସେଥିପାଇଁ ବହୁତ ଖରାପ ଲାଗୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ 100 ଲାଇକ୍ ଟାର୍ଗେଟ୍ ରଖାଯାଇଛି। ଆପଣମାନେ ମୋର ଟାର୍ଗେଟଟାକୁ ଫୁଲଫିଲ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ରବିବାର, ସମୟ ଅପରାହ୍ନ 3ଟା। ଆମେ ଅସମୟରେ ମନ୍ଦିରକୁ ଆସିଯାଇଛୁ, ସେଥିପାଇଁ ମନ୍ଦିରଟି ଖାଁ ଖାଁ ଲାଗୁଛି। ଆପଣମାନେ ସୋମବାର କିମ୍ବା ସଂକ୍ରାନ୍ତିରେ ଯଦି ଆସିବେ, ଦେଖିବେ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଥିବ। ପାଚେରୀ ବାହାରେ ଆପଣ ଯେଉଁ ଜାଗା ଦେଖୁଛନ୍ତି, ଏହିସବୁ ଜାଗା ପିକନିକ୍ କରିବା ପାଇଁ ରଖାଯାଇଛି। ଏଠି ପ୍ରଚୁର ମାତ୍ରାରେ ଜାଗା ଭରି ରହିଛି, ଯେଉଁଠି ଆପଣ ରୋଷେଇ ମଧ୍ୟ କରିପାରିବେ। ଏହା ହେଉଛି ମନ୍ଦିରର ବାହାର ପଟର ଦୃଶ୍ୟ। ଆପଣ ମନ୍ଦିର ସାଇଡ଼ରେ ଠିଆ ହୋଇ ଏମିତି ଦୃଶ୍ୟ ପାଇଯିବେ। ତା ପାଖରେ ବୋହି ଯାଇଥିବା ଋଷିକୁଲ୍ୟା ନଦୀର ମଧ୍ୟ ଉପଭୋଗ କରିପାରିବେ। ବର୍ତ୍ତମାନ ଏଇଟା କେଉଁ ମୂର୍ତ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ଏଇଠି ବୀରବାବୁ ମନ ଦୁଃଖରେ ଠିଆ ହେଇଛନ୍ତି। ମୁଁ ଜାଣିପାରୁନି ତାଙ୍କର ଦୁଃଖର କାରଣ କ'ଣ। କେତେ ପଚାରିଲେ ମଧ୍ୟ ସେ କିଛି କହୁନାହାନ୍ତି। ତ ଆପଣମାନେ କେହି କମେଣ୍ଟରେ ପଚାରି ବୁଝନ୍ତୁ ତାଙ୍କର କ'ଣ ହେଇଛି। ବର୍ତ୍ତମାନ ଆମେ ସିଦ୍ଧେଶ୍ୱର ପୀଠରେ ପହଞ୍ଚି ଯାଇଛୁ। ଆପଣ ଏଇଠି 108 ଲିଙ୍ଗ କ୍ଷେତ୍ର ପାଇଯିବେ। ସେସବୁ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଇଏ ହେଉଛି ନୂତନ ସିଦ୍ଧେଶ୍ୱର ମନ୍ଦିର। ମନ୍ଦିରଟି ଖୁବ୍ ସୁନ୍ଦର ଲାଗୁଛି ଆଉ ତା ସହିତ ଦର୍ଶକମାନଙ୍କୁ ମଧ୍ୟ ବହୁତ ଆକର୍ଷିତ କରୁଛି।
ଏହାର କାରୁକାର୍ଯ୍ୟ ଆଉ ତା'ର ସୌନ୍ଦର୍ଯ୍ୟ ଦେଖି ଆପଣଙ୍କର ଆଖି ଲାଖିଯିବ। ଆପଣଙ୍କୁ ଜମା ଏଠାରୁ ଯିବାକୁ ଇଚ୍ଛା ହେବ ନାହିଁ। ତା ସାଙ୍ଗକୁ ଏଠାକାରର ସୂର୍ଯ୍ୟାସ୍ତ ସମୟ ଦେଖିବେ, ଆପଣଙ୍କୁ ବେଶ ମନୋହର ଲାଗିବ। ଏହା ହେଉଛି ସେଇ ସୂର୍ଯ୍ୟାସ୍ତର ସମୟ। ଆପଣ ଦେଖନ୍ତୁ କେତେ ଖୁବ୍ ସୁନ୍ଦର ଲାଗୁଛି। ଆଉ ଏଇଠି ଆପଣ ପାଇଯିବେ 108 ଲିଙ୍ଗ କ୍ଷେତ୍ର, ଯାହାକି ବର୍ତ୍ତମାନ କାମ ଚାଲିଛି। ମୁଁ ଆପଣଙ୍କୁ ପୁରା 108 ଲିଙ୍ଗ କ୍ଷେତ୍ର ଦେଖାଉଛି। ମଝିରେ ହନୁମାନ ଅଛନ୍ତି ଆଉ ତାଙ୍କ ଚାରିପଟେ ଆପଣ ଦେଖିବେ ଏ ଛୋଟିଆ ଛୋଟିଆ ମନ୍ଦିର ଗୁଡ଼ାଏ ହେଇଛି। ଏମିତିକା 36ଟି ମନ୍ଦିର ହେଇଛି ଆଉ ପ୍ରତି ମନ୍ଦିର ଭିତରେ 3ଟି ଲେଖାଏଁ ଲିଙ୍ଗ ରଖାଯାଇଛି। ଏସବୁ ବର୍ତ୍ତମାନ କାମ ଚାଲିଛି। ଆଉ ଆପଣମାନେ ଯଦି କମେଣ୍ଟରେ ମୋତେ ଜଣେଇବେ କାମ ସରିଲା ପରେ ଏହାର ସୌନ୍ଦର୍ଯ୍ୟ କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ଆମର ବୁଲାବୁଲି ସରିଗଲା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଜଳଭଣ୍ଡାର ଆଉ ତା ସହ ଶିଶୁ ଉଦ୍ୟାନ ମଧ୍ୟ ଦେଖିଦେବା, ତାହାର ସୌନ୍ଦର୍ଯ୍ୟ କେମିତି ରହିଛି, ଏହା ଦର୍ଶକମାନଙ୍କୁ କେମିତି ଆକର୍ଷିତ କରୁଛି, ଚାଲନ୍ତୁ ସେ ବିଷୟରେ ମଧ୍ୟ ଆମେ ଦେଖିଦେବା। ତ ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛେ ଜଳଭଣ୍ଡାର ଆଉ ତା ପାଖରେ ଥିବା ଶିଶୁ ଉଦ୍ୟାନ। ମୁଁ ପ୍ରଥମେ ଆପଣଙ୍କୁ ଜଳଭଣ୍ଡାର ଦେଖାଉଛି ଆଉ ତାପରେ ମୁଁ ଆପଣଙ୍କୁ ଶିଶୁ ଉଦ୍ୟାନଟି ମଧ୍ୟ ଦେଖେଇବି। ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଶିଶୁ ଉଦ୍ୟାନ, ଯାହାକି ଜଳଭଣ୍ଡାର ପାଖରେ ଅବସ୍ଥିତ। ତ ଆମକୁ ସମୟ ଅଭାବରୁ ଆମେ ଶିଶୁ ଉଦ୍ୟାନ ଭିତରକୁ ଯାଇପାରିଲୁ ନାହିଁ। ବର୍ତ୍ତମାନ ସମୟ ସନ୍ଧ୍ୟା 5ଟା ବାଜିଲାଣି, ଆମକୁ ରିଟର୍ଣ୍ଣ ଯିବାର ଅଛି, ତେଣୁ ଆମେ ଆଉ ପାର୍କ ଭିତରକୁ ଯାଇପାରିଲୁ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆପଣଙ୍କ ଏରିଆରେ ଯଦି ଏମିତି କିଛି ସ୍ଥାନ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତା'ର ଭିଡ଼ିଓ ସୁଟ୍ କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ରହୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.